ଯେଉଁଟାକି PWD ରାସ୍ତା ଠାକୁରଗଡ଼ ଠାରୁ ଯେଉଁଟା ଆମର ଅଛି ରଣିଆଗଡ଼ା ପର୍ଯ୍ୟନ୍ତ, PWD ରାସ୍ତାଠାରୁ ସିଧା ଆମର କନେକ୍ଟିଭିଟି ହେଇଛି ବର୍ତ୍ତମାନ ଅଖରଟା ପର୍ଯ୍ୟନ୍ତ, ଯେଉଁଟା ଭୁଆସୁଣୀ ପାଖ। ଏଇଟା ପାଖାପାଖି 4 କିଲୋମିଟର ରାସ୍ତା। ଏଇ 4 କିଲୋମିଟର ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ କିଭଳି ଭାବରେ ଏ ରାସ୍ତା ଦୋହରୀକରଣ କରାଯିବ ଏବଂ ଯେହେତୁ ଗାଡ଼ିର ସଂଖ୍ୟା ବଢ଼ିଗଲାଣି ଏବଂ ଇଏ ହେଉଛି ଇଣ୍ଟେରିୟର ପକେଟ୍ ଏବଂ ଇଣ୍ଟେରିୟର ପକେଟ୍ ମଧ୍ୟ ଆମେ PWD ରାସ୍ତା ଦେଇଛେ, ଯାହାଫଳରେ ତାକୁ ଆମେ ଦୋହରୀକରଣ କରାଯିବା ପାଇଁ ଆମେ ନିବେଦନ କରିଥିଲୁ। ଆମ ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 6.65 crores sanction କଲେ। ଏଇ କାମ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଏଇଟା ଖୁବ୍ ଶୀଘ୍ର ମଧ୍ୟ ଶେଷ ହେବ। ଏବଂ ସେଥିପାଇଁ ଆମେ ଆମ ଏରିଆ ତରଫରୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ କରି ଆମ ପଞ୍ଚାୟତ ଆମଶ୍ରମୁଣ୍ଡା, ଇଏ ଗୋଟେ ପାଖାପାଖି 19 ଖଣ୍ଡି ଗାଁକୁ ନେଇକି ହେଇଛି ରେଭିନ୍ୟୁ ଭିଲେଜ। ରେଭିନ୍ୟୁ ଭିଲେଜ ଆଗରୁ ବିଲକୁଲ ରାସ୍ତା ନଥିଲା। ବର୍ତ୍ତମାନ ମଧ୍ୟ PWD ରାସ୍ତା ଠାରୁ ଅଖରଟା ଦେଇକରି, କୋଡ଼ାପଦର ଦେଇକରି ମଧ୍ୟ ପଥରଖୁଣ୍ଟା ପର୍ଯ୍ୟନ୍ତ ଯେଉଁ RD ରାସ୍ତା ଯାଇଛି, ସେ ରାସ୍ତାର ମଧ୍ୟ ଦୋହରୀକରଣ ପାଇଁ ମଧ୍ୟ ମଞ୍ଜୁର କରାଯାଇଛି ଏବଂ ତାକୁ ଆମେ ଖୁବ୍ ଶୀଘ୍ର ମଧ୍ୟ ଶୁଭ ଦେବୁ ଏବଂ ଏଇଟା ମଧ୍ୟ ଦୋହରୀକରଣ ହେଇଯିବ। ଏବଂ ତା ସହିତ ଠାକୁରଗଡ଼ ଠାରୁ ଆମର ସଞ୍ଜାମରା ପର୍ଯ୍ୟନ୍ତ ପାଖାପାଖି 17-18 କିଲୋମିଟର ରାସ୍ତା ମଧ୍ୟ 29 କୋଟି ଟଙ୍କାର ମଧ୍ୟ ବର୍ତ୍ତମାନ ଟେଣ୍ଡର ବାହାରିଛି ଏବଂ ସେ ଟେଣ୍ଡରରେ ମଧ୍ୟ ଏଇ ରାସ୍ତା ଯେ ଆପଣ ଦେଖୁଥିବେ, ଏଇଟା ମଧ୍ୟ ଦୋହରୀକରଣ କରାଯିବ। ଏବଂ PWD ରାସ୍ତା ଦୋହରୀକରଣ ହେଲା ପରେ ନିଶ୍ଚିତ ଭାବରେ ୟା ଦେଇକରି ମଧ୍ୟ ବହୁତ ରାସ୍ତା, ବହୁତ ଗାଡ଼ି ମଧ୍ୟ ୟା ଉପରେ ଯିବ ଏବଂ ଯାହାକି ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ ଏ ରାସ୍ତା ସମ୍ପ୍ରସାରଣ ଯେଉଁ ହେଇଛି, ଆମ ଲୋକମାନେ ନିଶ୍ଚିତ ଭାବରେ ଏ ରାସ୍ତାର ମଧ୍ୟ ସଦୁପଯୋଗ କରିବେ ଏବଂ ସମସ୍ତେ ମଧ୍ୟ ଗମନାଗମନର ମଧ୍ୟ ଆପଣଙ୍କର ସୁବିଧାରେ ମଧ୍ୟ ଯାଇପାରିବେ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଏଇ ପଞ୍ଚାୟତ ଯେଉଁଟାକି ଅବହେଳିତ ହୋଇକି ଥିଲା ଆଗରୁ ଏବଂ 20 ବର୍ଷ ତଳେ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ତାର ଅବସ୍ଥା ଆଉ ନାହିଁ। ଆମେ ସବୁଆଡ଼ୁ ରାସ୍ତା ହେଇଗଲା ପରେ, ପ୍ରତ୍ୟେକ ଗାଁକୁ କିଛି ନହେଲେ ବି ପିଚୁ ରାସ୍ତା ଟଚ୍ ହେଲା ପରେ, ଆମେ ସମସ୍ତେ ଆମ ଏରିଆ ତରଫରୁ ପାଖାପାଖି 5000 ଭୋଟର ଥିବା ଏଇ ଗ୍ରାମ ପଞ୍ଚାୟତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଦୁଇ ବ୍ଲକକୁ, ଆଠମଲ୍ଲିକ ବ୍ଲକ ଏବଂ କିଶନପୁର ବ୍ଲକକୁ ସୁବିଧାରେ ମଧ୍ୟ ଯାତାୟାତ କରିପାରିବୁ। ତା ସହିତ ଆଉ ଗୋଟେ ରାସ୍ତା ମଧ୍ୟ ଆପଣ ହେଇଛି, ଆପଣ ଜାଣିଥିବେ, ଆମଶ୍ରମୁଣ୍ଡା ଠାରୁ ଫୁଲଝୁରି ପର୍ଯ୍ୟନ୍ତ, ସିଏ ମଧ୍ୟ 6 କିଲୋମିଟର ରାସ୍ତା, ଯେଉଁଟାକି ଘାଟି ରାସ୍ତା ଥିଲା, ତାକୁ ମଧ୍ୟ ଶୁଭ ଦିଆଯାଇଛି। ସେ କାମ ମଧ୍ୟ ଜୋରସୋରରେ ଚାଲିଛି। ତେଣୁ ସବୁଆଡ଼କୁ ମଧ୍ୟ ରାସ୍ତା ଆମ ପଞ୍ଚାୟତ ମଧ୍ୟ ହେଇଗଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ କିଭଳି ଭାବରେ ରାସ୍ତା ପାଇଁ ଯେଉଁ ଜାଗା ଦରକାର ପଡ଼ୁଛି, ଆମ ଏରିଆବାସୀଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଯାହାର ଯଦି କିଛି ଜାଗା ଯଦି ତାଙ୍କର ଯାଉଥାଏ ସେ ରାସ୍ତା ଦେଇକରି, ତାକୁ ମଧ୍ୟ ଟିକେ ସହଯୋଗ କରିବେ ଏବଂ କଣ୍ଟ୍ରାକ୍ଟରକୁ ମଧ୍ୟ ସହଯୋଗ କଲେ ଆମେ ରାସ୍ତାରେ ମଧ୍ୟ ସୁରୁଖୁରୁରେ ମଧ୍ୟ ତିଆରି କରିପାରିବା ଏବଂ ସମସ୍ତଙ୍କର ମଧ୍ୟ ସୁବିଧା ହେଇପାରିବ।